ଆରେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଟାଇମ୍ 11:15 ହେଇଗଲାନ ୟାର। ଦେଖିପାରୁଛନ୍ ଆପଣମାନେ, ଆମେ ଏଇଟା ଗୋଟେ ରେଡ଼ି ସେଡ଼ି ହେଇକିରି କାହିଁ ବାହାରିଲି ଯେ ଆପଣମାନେ ଦେଖି ପାଉନ୍। ଏଇଟା ରେଡ଼ି ସେଡ଼ି ହେଇଯାଇଛେ ଆଉ ବାହାରୁଛେ ତ କାହିଁ ଗୋଟେ ମୁଇଁ ଆଉ ଡୁଗୁ କରି ବାହାରୁଛୁ। ଏଇଟା କିଏ କିଏ ଆସୁଛନ୍ କାଣା ସେନେ ଗଲେ ମୁଇଁ ଯେନ୍ଟା ହେବା ବୋଲେ ମୁଇଁ ଆପଣମାନକେ ଭିଡ଼ିଓ କରିକିରି ବତାମି। ହେଲମେଟଟା ଧରୁଁ ପହେଲା, ଯଦି କି ଗାଡ଼ିଟା ନେମା, ହେଲମେଟ୍ ଯଦି ନି ଧର୍ମା ବୋଲେ ତ ମୁସ୍କିଲ ହେ କି ନି। ଇ ଚପଲକେ ପିନ୍ଧିବୁ, କେତେ ଅଲଗାଟା ପିନ୍ଧଉଥିମା, କମ୍ଫର୍ଟ। ତ ଠିକ୍ ଅଛି, ଚାଲନ୍ତୁ ଫେର୍ ଯିମା। ସେଟା କୁତରା ପହଞ୍ଚି ଗଲାନ। ଦେଖ, ମୁଇଁ ଚନା ଡାଲି ନେଇଛେଁ ତିନିଟା, ଆଉ ତାପରେ ଡୁଗୁ ଖାଉଛି ଇଟଲି। ତାକେ ଆକ୍ଚୁଆଲି ଜର୍ ଲାଗି ନା ଭଲ୍ ନାଇଁ ଲାଗୁଛେ ବୋଲେ ଘରେ ବିସ୍କୁଟ୍ ଖାଲି ଖାଇଲା ଯେ ଅଧା ଖାଇଲା, ମେଡ଼ିସିନ ଖାଇଲା, ପଲେଇଗଲା। ତ ଇଟଲି ଖାଇବି କହିଲା, ଅଏଲି ଜିନିଷ କିଛି ନାଇଁ ଖାଇ କହିଲା, ତ ଇଟଲି ଖାଉଛେ ସେ। ତାପରେ ଯାଇକି ଆମେ ବାହାରମୁ। ତ ମା କହିଲେ ମା ବୋଲେ ଥିବ, ତାପରେ ଯିମା କହିକିରି କହିଲେ। ଆଜ ବଜାର ଅଛେ, ବଡ଼ଗାଁ କୁତରା ଦୁହିନର ବଜାର ପୁରା ଭିଡ଼ ହେଇଗଲାନ। ଆଉ ଚନା ଡାଲଟା ଇନର୍ ନା ବହୁତ ମସ୍ତ ଅଛେ, ମୋଟା ମୋଟା ବଡ଼େ ବଡ଼େଟା ଅଛି ବୋଲେ ଏଇଟା ନେଲି। ଆଉ ଥାନେ ଯେନ୍ ଗିରା ଅଛି ଏଟା ଛୋଟ ଛୋଟଟା ଅଛି ବୋଲେ ଭଲ୍ ନାଇଁ ଲାଗଲା। ତୋର ଆଁଖଟା କେଟା ହାପି ଦେଇଛୁ କେ? ଆଇଟା କି ଉପର ଉଠା। ଡୁଗୁ କଣ ଖାଉଛୁ? ଏ ସାରା। ହଁ, ସେ ମା ଆଡ଼େ ହେନେ ବଇଛନ୍ ସେ ଆକୃତି ସାଙ୍ଗେ। ଏନେ ନି ହେଲା ବେଲେ।
ଆକୃତି।
ସେ ସାରଲୁ, ଏଇଟା ସବୁ ବସେଇକିରି ଗୋଲ ବୈଠକ ବସି ଯାଇଛେ। ଏଇଟା ସବୁ ବହେନ ମା ସବେ ଅଛୁ। ଏଇଟା ଗୋଟେ ବହେନ, ଏଇଟା ନାନୀ, ଇଏ ଗୋଟେ ଇଆଡ଼ୁ ଗୋଟେ ବଡ଼ ନାନୀ ହେବା, ସେଟା ତ ମୋର୍ ଦିକେ ଦେଖେଇଛନ୍। ତାପରେ ଏଇଟା ଗୋଟେ ଆମର ମିସ୍ ଇଣ୍ଡିଆ। ତାପରେ ତାକେ ତ ଦେଖିଛନ୍, ଇ ନାନୀ କେ ନି ଦେଖି। ଏଇଟା ଇ ନାନୀ କେ ପହିଲା ଥର ଆପଣ ମାନେ ଚେହେରା କେ ଦେଖିବେ ମୋର୍ ଭିଡିଓରେ। କାଜେ କି ତାକେ ଦେଖିଛନ୍, ଇ ତାକେ ବି ଥରେ ଦେଖିଥିଲେ, ଇ ତାକେ ବି ଥରେ ଦେଖିଥିଲେ, ବାକି ଆଉ ଗିରାକେ ନି ଦେଖିଥିଲେ, ଇ ତାକେ ଦେଖିଥିଲେ। ଆଉ କେନ୍ ଆଡ଼େ କିଏ ଅଛ? ହଁ, ଦେ ମୋର୍ ମାଉସୀ।
ମୋର ଭାଇ।
ଏ ଦେ, ଏଇଟା ଗୋଟେ ଭାଇବ। ସବୁ ପୁରା ବଇଛୁ ଏଠାନେ। ଆଉ ଏଇନା ଚିନ୍ତା କରୁଛନ୍ ତାଙ୍କର ବୁଆଘର ବିହାଘର କେତେ ତାରିଖ ଯିବେ। 5 ଦିନର ପ୍ରୋଗ୍ରାମ ଅଛେ ତ ବେଲେ ହେଥିଲାଗି କେତେ ତାରିଖ ନୁ ଯିବେ ଯେ ହେଟା ହିସାବ କରୁଛନ୍ ସବୁ ବସିକିରି। ଆଉ ଆମେ କେତେ ଚିନ୍ତା କରୁଛୁ, ଆମେ ଖାଲି ଯିମୁ ଆଉ ଖାଇକିରି ଆଇମୁ। ଆମେ ନଚା ଡେଗାନି କରୁ ରେ ବୁଆ, ଆମେ ଖାଲି ଖାଇମୁ ଆଉ ଆଇମୁ। ହଁ, ବରାତେ ଦିନ ପଲେଇ ଯିମୁ, ଯାଇକିରି ନାଚି ଡେଗିକିରି ପଲେଇ ଆଇମୁ, ଫିର୍ ପଲାମୁ ଘର, ତାପରେ ଆସିକିରି ଭୋଜି ଖାଇକିରି ଫିର୍ ଆର ଦିନ ଫୁର୍ ହେଇଯିମୁ। ଅସ୍ଥି ଏଇଟା ନିଆ ହେଇଥିଲା, ତ ଏଇଟା ତାଙ୍କର ପୂଜା କରାଯାଇଛି। ଏଇନା ସବୁ ପୂଜା କରାଯାଇଛି ତାଙ୍କର। ଆଡ଼େ ମୋର୍ ମା ପୁରୀ ଯାଇଥିଲେ ତ ଆନି ଦେଇଛନ୍ କାଁ କାଁଟା ଯେ, ଚାଲୁନ୍ ଦେଖମା। ତାଙ୍କର ଶାଢ଼ୀ, ନୂଆ ଶାଢ଼ୀ ଦେଖାମି ଆପଣମାନକେ। ଆଇଛି ମୋର୍ ମାର ନୂଆ ଶାଢ଼ୀ। ସେଟା ହଉଛି ମୋର୍ ମାର ନୂଆ ଶାଢ଼ୀ, ଏଇଟା ହଉଛି ଚଉଡ଼ା ଧଡ଼ି। ଆଉ ମୋର୍ ମା କହୁଥିଲେ ରେଡ଼୍ କଲର୍ ଅଛି, ବାକି ଏଇଟା ରେଡ଼୍ କଲର୍ ଆପଣ କ୍ୟାମେରାରେ ରେଡ଼୍ କଲର୍ ଦିଶୁଛି, କିନ୍ତୁ ଏଇଟା ରେଡ଼୍ କଲର୍ ନୁହେଁ, ବିଲକୁଲ ବି ନୁହେଁ। କ୍ୟାମେରାରେ କିନ୍ତୁ ରେଡ଼୍ କଲର୍ ଦିଶୁଛି କି ନି? ଏଇଟା ହଉଛି ଇଟା କଲର୍ ହେଲା, ଇଟା ଟାଇପ୍ର କଲର୍ ଥିସିନି କେ, ହେଇ କଲର୍ର ଏଇଟା। ଆଉ ତା ସାଙ୍ଗେ ଏଇଟା ଗ୍ରୀନ୍ କଲର୍ ଅଛି। କ୍ୟାମେରା ଥି ଇନେ ହେନ୍ତା ହିଁ ଦିଶୁଛେ ରେଡ଼୍ କଲର୍, ଯେନେ ଉଠାଲେ ବି ରେଡ଼୍ କଲର୍ ହିଁ ଦିଶୁଛେ। ଆଉ ଶାଢ଼ୀଟା ବଢ଼ିଆ ଲାଗୁଛେ। ଦେଖନ୍ତୁ, ଏନ୍ତା ଅଛି ଶାଢ଼ୀଟା, ଭଲ୍ ଲାଗୁଛି। ତା ଧଡ଼ିରେ ଏନ୍ତା ଅଛି। ଆଉ ତାର ବ୍ଲାଉଜ୍ ଫେର୍ ମୋର୍ ମା ସିଲେଇ ପକେଇଛନ୍। ବିହାଘର ଯିବେ ଯେ ଏଖେନ୍ କେତେ ସାରା କାମ ଅଛି ବୋଇଲେ ହେଥିଲାଗି ସିଲେଇ ପକେଇଛନ୍। ଦେଖୁନ୍, ହଁ, ବ୍ଲାଉଜଟା ଦେଖୁନ୍, ଲମ୍ବା ଏତ୍କି କର୍ ହାତ ହେଇଛେ। ତ ଏତ୍କି କର୍ ହାତ, ମୁଇଁ ତ କହିଥିଲି ଏତ୍କି କର୍ ହାତ ହିଁ କରବ କହିଥିଲି ବୋଲେ ତମେ ନି ବଡ଼ ହେବା କହୁଥିଲ। ଆକ୍ଚୁଆଲି କଲର୍ କଲେ କି ନି ହେ, ଇଏ ମାନେ ଇଏଟା ହେଇଯିସି ନା, ହାତଟା ଛୋଟ ହେଇଯିସି। ତ ହାତ ଲମ୍ବା କରିଛନ୍ ଆଉ ଏଇଟା କଲର୍ କରିଛନ୍ ଇଆଡ଼ଟା ହାଇନେକ୍। ପିଠଟା ପୁରା ଏନ୍ତା ଅଛି। ଏଇଟା କଲର୍ କରବେ ହେଲେ ଏଇ ଡିଜାଇନଟା ହେବ, ନହେଲେ ଏଇ ଡିଜାଇନଟା କଟିଯିବ। ଏଇଟାକେ ଫେର୍ ଅଲଗା ଡିଜାଇନ କଲେ ଯାଇକିରି। ତ ଭଲ୍ ଲାଗୁଛେ, ବ୍ଲାଉଜଟା ବି ସିଲେଇଛନ୍ ଯେ। ତାପରେ ଏଇଟା ଆଣି ଦେଇଛନ୍ ପୁରୀରୁ ସମସ୍ତଙ୍କର ଲାଗି ଏକା, କାହାକେ କମ୍ ନି, କାହାକେ ବେଶୀ ନି, ସମସ୍ତଙ୍କର ଏକା ଅଛି। ଏଇଟା ଦେଖୁନ୍, ବେଗ୍ ଭଲ୍ ଲାଗୁଛେ ନା? ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ।
ଛେନାପୋଡ଼ ଦେଇଛେ।
ଛେନାପୋଡ଼ ଆଣି ଦେଇଛନ୍।
ଚଲେଇ ଦେ, ମଡ଼େଇ ଦେ।
ଏ ବା ଶିରା ଶିରା ହେବା ଗୋ।
ନି ହୁଏ ଗୋ।
ଦେ ରସଗୋଲା ଏଗୁରା ଅଛି, ଛେନାପୋଡ଼ ଅଛି, ସବୁ ସରିଗଲାନ, ଆମର ବେଲେ ଏତ୍କି ବଚିଛେ। ଇଆଡ଼େ ଖଜା ଅଛି। ତାପରେ ଏ ବାବା, ମାଲପା, ଫେର୍ ଏଦେ ମାଲପା ବି ଅଛି। ଆମର ବେଲକେ ସବୁ ସରିଗଲାନ, ଟିକେ ଟିକେ ଅଛି ଏଇଟା।
ମୋ ଦାଦି ତ ସବୁ ଖାଇକିରା ସରେଇ ଦେଲେ, ଆମକେ କିଛି ନି ଦେଲେ।
ହୁଁ, ତମେ ନି ଆସି। ଏତ୍କି ସବୁ ମୋର୍ ମା ଫେର୍ ଆନି ଦେଇଛନ୍। ଏଇଟା ହଉଛି ଆମର ଶୁଭଶ୍ରୀର ଡ୍ରେସ୍। ଦେଖୁନ୍, ଭଲ୍ ଲାଗୁଛେ ନା? ହ୍ୱାଇଟ୍ ଆଉ ମେରୁନ୍ରେ ଅଛି, ବଢ଼ିଆ ଲାଗୁଛେ। ଏଇଟା ଦେଖୁନ୍, ଡୁଗୁ କୁସେର ରସ ଧରିକିରି ଆଇଛେ। କେତେ ଲେଖା ଗୋଟେ ଗୋଟେ ଗ୍ଲାସ୍ କେ?
10 ଗୋଟେ ଗ୍ଲାସ୍।
ବାପରେ, ପୁଦିନା ପଡ଼ିକି ପୁରା ମସ୍ତ ବନିଛେ। 10 ଟଙ୍କାର ଗ୍ଲାସ୍ ଆଉ ପୁରା ମସ୍ତ ଅଛି ୟାର। ଲେମ୍ବୁ ପଡ଼ିଛେ, ପୁଦିନା ପଡ଼ିଛେ ଆଉ ବହୁତ ଟେଷ୍ଟି ଲାଗୁଛେ। ହାଲକା ଟିକେ କଲା ନମକ, ଯେନ୍ଟାକି ମାର୍କେଟ ଆମେ 20 ଟଙ୍କାରେ ପିଇସୁଁ, ଏଠାନେ 10 ଟଙ୍କା ସେଟା।
ରାଉରକେଲାରେ ପିଇଥିଲା ଇଆଡ଼େ ସେ ତ ଖାଏ ପିଇଥିଲେ।
ବହୁତ ମସ୍ତ ଲାଗୁଛି।
20 20 ଟଙ୍କା ଗୋଟେ ଗ୍ଲାସ୍।
ହେତ୍କି ଗ୍ଲାସ୍କେ 20 ଟଙ୍କା ଲେଖା ଦେଇ ଦେଇ ପିଇଛୁଁ, ବାକି ଆଇଛେ ଆମେ ଆମର ଡୁଗୁ ଆଣିଛେ 10 10 ଟଙ୍କାରେ। ଯେହେତୁ ଏଇଟା ଚାଷୀ ରହେ, ନିଜର କ୍ଷେତରୁ ଆନିଛନ୍, ତ ସେଥିର୍ଲାଗି 10 ଟଙ୍କାରେ ଦଉଛନ୍। ଯେ କିଣିକିରି ଆନବା ସେ କେବେ ବି 10 ଟଙ୍କାରେ ଦିଏନି।
କୁସେର ବିକୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ, ଏଇଟା ବଡ଼ଗାଁନେ ଅଛେ ମୁଇଁ, ଆଉ ଆମେ ଯାଇଥିଲୁ, ମୋର୍ ବବା ବଡ଼ମା ଗଙ୍ଗା ଯାଇଥିଲେ ତ ବୋଲେ ଗଙ୍ଗା ଭୋଜି ଦେନେ, ତ ସେଥିର୍ଲାଗି ଡାକିଥିଲେ ବୋଲେ ଯାଇଥିନୁ। ଆଉ ସେନ୍କେ ଯାଇଥିନୁ, ସେନୁ କରି ସବୁଆଡ଼େ ବୁଲି ବୁଲା କରି ଏଇଟା ଯଉଛୁଁ, ଘର୍କେ ଯିମୁ, ନିହା ଯାଉଁ ଏଖେନ୍ ତକର୍। ଏଇଟା ବଡ଼ଗାଁନେ ଅଛୁ। ଟାଇମ୍ ତ କେତେ ହେଲାନ? 3:47 ହେଇଛେ, 4 ବଜେ ବାହାରବି। ଆଉ ନି ଆଇଲେ ବି ନି ଚଲେ, କାଁ କର୍ମା? ଗୁଟେ ଗୁଟେ ଲୋକ୍ ହେଲେ ବି କାଁ ହେଲା, ମାନେ ବନ୍ଧୁବାନ୍ଧବ ରିସ୍ତା ନାତା ତ ଦେଖିକି ପଡ଼ବା, ନି ହେଲେ କେନ୍ତା କର୍ମା କହୁନ୍? ହେଥିର୍ଲାଗି ଆଇଥିଲି। ତ ଏଖେନ୍ ବାହାରବି ମୁଇଁ, 47 ହେଇଗଲାନ, ବାହାରିବି। ଆଉ କିଛି ନି ନେ। ବୁରୋ ତ ପୁରା ନଡ଼ିଆ ବୁରୋ କଡ଼ମ କଡ଼ମ କରୁଛେ, ବହୁତ ଟେଷ୍ଟି ଅଛି। ବହୁତ ବଢ଼ିଆ ଲାଗୁଛି ବୁରୋଟା।
ହେତ୍କି ମଡ଼େଇ ଦ।
ଏ ବୁରୋଟା କିଲୋ ହିସାବ ବିକ୍ରି ହେସି, ବାକି ଏଥର ନେଇ ବିକି କେମିତି ଥିଲା ଆଣ।
ଆଉ କାଇଁଟା ବରି ଯୁଡ଼େ ଦେବି।
ବରି ତ ଆମେ ବି ବର୍ଷା ଯେନ୍ ହେଲା ଯେ କହୁଥିଲି, ଠିକ୍ ବାହାରିଛୁଁ କି ଟୁପୁର ଟୁପୁର ପକାଲା। ଆମେ ମେଘ ଦେଖିକିରି ଇନ ବାହାରି ଗନୁ। ଆଉ କକା ଘରେ ପହଞ୍ଚିନୁ କି ଏତେ ଜୋର ସେ ବର୍ଷା କଲା ଯେ କୁହନ୍ତୁନି। ଟିକେ ବସିଛୁ ଆଉ ବର୍ଷା କରିছে ଯେ ପୁରା କେତନିରେ ଛାଡ଼ିଗଲା। ନି ଖାଏ, ନି ଖାଉଁ। ତ ବହୁତ ଜୋରସେ ବର୍ଷା କଲା। କନ୍ଦା କିଏ ଖାଇବା? ନି ଖା, କେହି ନି ଖା।
କନ୍ଦା। କନ୍ଦା।